ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲ୍ୟାଣସିଂହପୁର ବ୍ଲକର ପୋଙ୍ଗୋଲି ଗ୍ରାମ ନିକଟସ୍ଥ ଏଇ ରାସ୍ତାରେ। ମୁଁ ଆମର କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଏଇ ଜାଗାକୁ ଦେଖେଇବେ କେଉଁଭଳିଆ ଭାବରେ ରାସ୍ତାର ଅବସ୍ଥା ଅଛି। ଏଇ ଯେଉଁ ରାସ୍ତାଟି ଅଛି ବହୁତ ବିପଜ୍ଜନକ ଭାବରେ ରହିଛି। ତେବେ ବାରମ୍ବାର ଲୋକ ଅଭିଯୋଗ କରିଲା ପରେ ମଧ୍ୟ ଏଯାଏଁ ପ୍ରଶାସନ ଏଇ ରାସ୍ତା କାମର ମରାମତି କାମ କରୁନାହିଁ। ଲୋକଙ୍କ କହିବା ଅନୁସାରେ ବିଗତ ଦିନରେ କିଛି ବଳଦ ଗାଈ ମଧ୍ୟ ଏ ଜାଗାରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ତା ସହିତ ବହୁତ ଜଣ ବାଇକ୍ରୁ ମଧ୍ୟ ଏ ଜାଗାରେ ଖସି ଯାଇଛନ୍ତି।
ବାଇକ୍ରେ ପଡ଼ିଛନ୍ତି।
ତେବେ ଆସନ୍ତୁ, ଆମ ନିକଟରେ ଅଛନ୍ତି ଏ ଗ୍ରାମବାସୀ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଧିକାରରେ ସ୍ୱାଗତ। ଆଉ କ'ଣ କହିବେ ଆଜ୍ଞା, ଏଭଳି ବିପଦଜନକ ରାସ୍ତାଟି ଉପରେ ଆପଣ କ'ଣ କହିବେ?
ଆଉ କ'ଣ କହିବା, କାହାକୁ କହିଲେ ବି ତ କିଛି କିଏ କରୁନାହାନ୍ତି। ଆଉ କ'ଣ କରିବା, ଏମିତି ଦୁଇ ତିନିଟା ବାଇକ୍ ବି ପଡ଼ିକିରି ଇଏ ହେଲାଣି।
ଏଇ ଜାଗାଟା ଏମିତି ଅବସ୍ଥା କେତେ ଦିନ ହେଲାଣି ସାର୍ ଅଛି?
ଏଇଟା ହେଲାଣି ବର୍ଷ ଉପରେ ହେଇଗଲାଣି ଏମିତି ହେଇକି।
ଏଇ ବାବଦରେ ଆପଣ କାହାକୁ ଅଭିଯୋଗ କରିଛନ୍ତି କି? କଲା ପରେ ମଧ୍ୟ କିଛି
କିଛି ଆକ୍ସନ୍ ନେଲେ ନାହିଁ କିଏ ବି।
ତେବେ ଲୋକଙ୍କ କହିବା ଅନୁସାରେ ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ପ୍ରଶାସନ ଏଇ ରାସ୍ତା ପାଇଁ ଚିନ୍ତା କରୁନାହିଁ। ତେବେ ଆଉ ଜଣେ ଭାଇ ଜଣେ ଅଛନ୍ତି ଆମ ସହିତ, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, ଆପଣଙ୍କର ନାଁ କହିବେ?
ଆମେରିକା। ଆଉ ମୋ ଗ୍ରାମ ହେଉଛି ହୋମିଓଗୁଡ଼ା। ଯେଉଁ ପୋଙ୍ଗୋଲି ନିକଟ ଯେଉଁ ରାସ୍ତା ପାଖରେ ଜଲାଟିଏ ଅଛି, ସେଇଟା ଦୀର୍ଘ ବର୍ଷେ ଅଧା ନା 2 ବର୍ଷ ହେଇଗଲା। ଆଉ କେସିମପୁର ବ୍ଲକ ଯେଉଁ ଲୋକ ଯାତାୟାତ କରୁଛନ୍ତି, ଆମର ରାୟଗଡ଼ା ହଉ କି ଆଉ ଯେଉଁ ବିଷମକଟକ ହଉ, ସଟକଟ ହେଉଛି।
ବର୍ଷା ନ କଲେ ତ ପାଣି ପାଇଁ।
ଆଉ ବର୍ଷା ଦିନ ଆସିଲେ ବହୁତ ଅସୁବିଧା ହେଉଛି। ଯେଉଁ ଭଳିଆ ଭାବରେ ରାସ୍ତା ଆଉ ଇଏ ହେଇଯାଇଛି, ଜଲାଟା ଝିକି ଦେଇଛି, ସେଇଟା କିଏ ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ଯେହେତୁ ଆମେ ପ୍ରଶାସନକୁ ବି ଜଣେଇଛୁ, ଦୀର୍ଘ ବର୍ଷ ହେଲାଣି ଏଇଟା ଜଣେଇକି ଆସୁଥିଲେ ବି କିଏ ପଦକ୍ଷେପ ନେଉନାହାନ୍ତି। ଆଉ ବହୁତ ଲୋକ ଏଠି ପଡ଼ୁଛନ୍ତି ବାଇକ୍ ସହିତ ବି, ଆଉ ଗାଡ଼ି ଗୁଡ଼ା ବି ବେଶୀ ରିସ୍କରେ ଯାଉଛି। ସେଇଟା ପାଇଁ ବୋଲିକିରି ଆମେ ଏଇଟା ଯେଉଁ ଡ୍ରେନ୍ କି ଯେଉଁ ଗାର୍ଡ଼ ୱାଲ୍ କଲେ ଆମକୁ ବହୁତ ସୁବିଧା ହେଇଥାନ୍ତା।
ତେବେ ଲୋକଙ୍କର କହିବା ଅନୁସାରେ ଯଦି ପ୍ରଶାସନ ଏ ପ୍ରତି ଚିନ୍ତା କରିବେ, ତେବେ ନିକଟରେ ଏମାନେ କିଛି ଯାତାୟାତ ସୁବିଧା ହେଇପାରିବ। କାରଣ ଯେଉଁଭଳିଆ ରାସ୍ତାଟି ଅଛି, ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଖାଇଯାଉଛି, ଯାହାଦ୍ୱାରା କି ଯଦି ଦୁଇଟି ବସ୍ କିମ୍ବା ଦୁଇଟି ଟ୍ରାକ୍ଟର କିମ୍ବା ଦୁଇଟି ଯଦି ଗାଡ଼ି ଆସିଯାଏ, ତେବେ ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣା ଘଟିପାରେ। ତେବେ ପ୍ରଶାସନ ଯଦି ଏଥିପ୍ରତି ଚିନ୍ତା ନ କରିବ, ତେବେ ଆଗାମୀ ଦିନରେ ବଡ଼ ଦୁର୍ଘଟଣା ହେବ ଆଉ ଲୋକମାନେ ଦାୟୀ କରିବେ ସେଇ ପ୍ରଶାସନକୁ। ତେବେ ଦେଖିବା ପ୍ରଶାସନ ଏ ନେଇ ଚିନ୍ତା ପ୍ରକଟ କରୁଛି ନା ନାହିଁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୋଙ୍ଗୋଲି ରାସ୍ତାରୁ ସନ୍ତୋଷ କୁମାର ବଛାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।